ମହାନତାର ପରିଚୟ ଦେଖାଇଛନ୍ତି ବାହାରଝୋଲା ସମବାୟ ସମ୍ପାଦକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବାହାରଝୋଲା ସୋସାଇଟି ସେକ୍ରେଟାରୀ ବିଷ୍ଣୁପ୍ରସାଦ ନିଶଙ୍କ ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଝୋଲା ସୋସାଇଟି ସଭାପତିଙ୍କ ଏକଛତ୍ରବାଦ ଯୋଗୁଁ ଡାଇରେକ୍ଟରଙ୍କ ବିନା ମତାମତରେ ଉଚ୍ଚଶିକ୍ଷିତ ସରକାରୀ କର୍ମଚାରୀ ଯୁବ ସମ୍ପାଦକଙ୍କୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ଲୋକଙ୍କ ସେବା କରିବା ଇଚ୍ଛାଶକ୍ତି ବସିବାକୁ ଦେଇନି ବିଭୁ ପ୍ରସାଦ ନିଶଙ୍କୁ। ବାହାରଝୋଲା ସମବାୟ ସମିତି ସଭାପତିଙ୍କ ଜିଦ୍ ଯୋଗୁଁ ବାହାରଝୋଲା ଚାଷୀ ସବୁ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ନିକଟସ୍ଥ ହରିପୁର ସୋସାଇଟିରେ ଚାଷୀମାନେ ହସୁଥିବା ଦେଖିବାକୁ ମିଳିଛି। ଏହି ବିଷୟରେ ପୂର୍ବତନ ସମ୍ପାଦକ ବିଭୁ ପ୍ରସାଦ ନିଶଙ୍କୁ ଯୋଗାଯୋଗ କରିଥିଲୁ। ସେ ତାଙ୍କ ମତାମତ ଦେଇ କହିଛନ୍ତି ଯେ ବିନା କାରଣରେ ସଭାପତି ମୋତେ ହଇରାଣ କରୁଛନ୍ତି, କିନ୍ତୁ ଘରେ ବସିବା ଅପେକ୍ଷା ଚାଷୀମାନଙ୍କୁ ସହଯୋଗ କରି ମୋତେ ବହୁତ ଖୁସି ଏବଂ ଶାନ୍ତି ମିଳୁଛି। ଚାଷୀ ହରିପୁର ସୋସାଇଟିକୁ ଯାଇ ଖୁସିରେ ଆସୁଥିବା ବେଳେ ବାହାରଝୋଲା ସୋସାଇଟିକୁ ଦୁଃଖରେ ଫେରୁଥିବା ଦେଖିବାକୁ ମିଳିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।